Dear friends, welcome to you to your favorite YouTube channel BN Online Coaching. Friends, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆପଣ ASO କୁହନ୍ତୁ, OSSSCର କୌଣସି ଏକ୍ଜାମ୍ କୁହନ୍ତୁ, CST କିମ୍ବା OAVS, ତ ଏମିତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ନା ଆପଣ, ତ ଆପଣଙ୍କୁ ନିଶ୍ଚିତ ଗୋଟିଏ ଦୁଇଟା କ୍ୱେଶ୍ଚନ୍ ପଚାରିଥାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଜ୍ ଯେଉଁଗୁଡ଼ିକ ଆମର ରହିଛି, ସେ ବିଷୟରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ନିଶ୍ଚୟ ଆସିଥାଏ। ତେଣୁ ମୁଁ ସେଇଗୁଡ଼ିକୁ ଲକ୍ଷ୍ୟ କରି ଏକ୍ଜାମ୍ ଓରିଏଣ୍ଟେଡ଼୍ ହିସାବରେ ତ ମୁଁ ଗୋଟିଏ ଭିଡ଼ିଓ ପ୍ରିପେୟାର କରିଛି, ଯେଉଁଟାକି ହେଉଛି ଆମେ ଇମ୍ପୋର୍ଟାଣ୍ଟ ଡେଜ୍କୁ ନେଇକି କ୍ଲାସ୍ କରିବା ମନ୍ଥ ଅଫ୍ ଜାନୁଆରୀରେ। ତ ସେହିପରି ପ୍ରତି ମାସର ଗୋଟିଏ ଗୋଟିଏ ଛୋଟ ଛୋଟ ଭିଡ଼ିଓ ମୁଁ ପ୍ରିପେୟାର କରିବି, ଯେଉଁଗୁଡ଼ିକ କେବଳ ଇମ୍ପୋର୍ଟାଣ୍ଟ ଡେଜ୍କୁ ନେଇକି ହେବ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଆପଣଙ୍କ କାମରେ ବି ଆସିପାରେ। ଆପଣ ଚାହିଁଲେ ଭିଡ଼ିଓଟିକୁ ଥରେରୁ ଦୁଇ ତିନି ଥର ଦେଖିଲେ ଆପଣଙ୍କର ମନେ ରହିପାରିବ। ଯଦି ପାରିବେ ଆପଣ ନୋଟ୍ କରିକି ବି ଡେଟ୍ ଗୁଡ଼ିକୁ ଲେଖିକି ରଖିପାରିବେ। ତ ସେଗୁଡ଼ିକ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ ବୋଲି ମୁଁ ଆଶା କରୁଛି। ତ ଡେରି ନକରି କ୍ଲାସ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ସତରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଏବଂ ଆପଣଙ୍କ କାମରେ ଆସିବ ବୋଲି ଆପଣ ଭାବିପାରୁଛନ୍ତି, ତ ନିଶ୍ଚିତ ଆପଣ ଭିଡ଼ିଓଟିକୁ ସେୟାର କରିବେ ସାଙ୍ଗସାଥିମାନଙ୍କୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଆପଣ କ'ଣ କରିଦେବେ, ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ, ତ ଆପଣମାନେ ସିଧାସଳଖ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପ୍ରଥମେ ଦେଲା 1 ଜାନୁଆରୀ, ଯେଉଁଟାକି ହେଉଛି କ'ଣ ଆମର ନା ଗ୍ଲୋବାଲ୍ ଫ୍ୟାମିଲି ଡେ। 1 ଜାନୁଆରୀ ହେଉଛି ଗ୍ଲୋବାଲ୍ ଫ୍ୟାମିଲି ଡେ, ଯେଉଁଟାକି ବିଶ୍ୱସ୍ତରୀୟ ପରିବାର ଦିବସ। ତାପରେ ଦେଖିବା ଆମେ 4 ଜାନୁଆରୀ, ଯେଉଁଟା ହେଉଛି ୱାର୍ଲଡ ବ୍ରେଲି ଡେ। ବ୍ରେଲି ଡେ ଆପଣମାନେ ଜାଣିଛନ୍ତି, ଯେଉଁ ବ୍ଲାଇଣ୍ଡନେସ୍ ପିପୁଲ୍ ମାନଙ୍କର, ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ରେଲି ଅକ୍ଷର ପ୍ରିପେୟାର କରାଯାଇଥାଏ, ସେମାନେ ସେଇ ଅକ୍ଷର ମାଧ୍ୟମରେ ପାଠ ପଢ଼ିଥାନ୍ତି। ତ ସେଇ ଦିନଟିକୁ ମନେ ରଖିବା ପାଇଁ, ଅର୍ଥାତ୍ ସେଇମାନଙ୍କ ଉଦ୍ଦେଶ୍ୟରେ ଏଇଟିକୁ ୱାର୍ଲଡ ବ୍ରେଲି ଡେ, ଯେଉଁଟାକି 4 ଜାନୁଆରୀ, ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ପଡ଼ିଥାଏ ପରୀକ୍ଷାରେ, ବହୁତ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା 6 ଜାନୁଆରୀ। 6 ଜାନୁଆରୀ ହେଉଛି World Day of War Orphans, ଅର୍ଥାତ୍ ଯେଉଁଟାକି ଯେଉଁ ପିଲାମାନେ ଅର୍ଫାନ୍ ହେଇଯାଇଥାନ୍ତି ଯୁଦ୍ଧରେ, ଯାହାଙ୍କର ହେଉଛି ପ୍ୟାରେଣ୍ଟସ୍ଙ୍କର କ'ଣ ହେଇଥାଏ, ଡେଥ୍ ହୋଇଥାଏ, ତ ସେଇମାନଙ୍କୁ ମନେ ରଖିବା ପାଇଁ, ତ ଏଇ ଦିନଟି ସେମାନଙ୍କୁ ବଢ଼ାବା ଦେବା ପାଇଁ ତ ଏଇ ଦିନଟି କ'ଣ କରାଯାଇଥାଏ, ମନେ ରଖାଯାଇଥାଏ। ଠିକ୍ ଅଛି, ପାଳନ କରାଯାଇଥାଏ। ନେକ୍ସଟ ଦେଖିବା ଆମେ 8 ଜାନୁଆରୀ, ଯେଉଁଟା ହେଉଛି African National Congress Foundation Day। ତ ଏଇଟା କ'ଣ ପାଇଁ ପାଳନ କରାଯାଇଥାଏ ନା, ଯେଉଁଟାକି ଆଫ୍ରିକାନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡେସନ୍ ହେଇଥିଲା, ପ୍ରତିଷ୍ଠା କରାଯାଇଥିଲା ନ୍ୟାସନାଲ୍ କଂଗ୍ରେସର, ଯେଉଁଟା ହେଉଛି ଆଫ୍ରିକାରେ। ଠିକ୍ ଅଛି, ତ ଇଏ ଥିଲା 8 ଜାନୁଆରୀ। ଏବେ ଦେଖିବା ଆମେ 9 ଜାନୁଆରୀ। 9 ଜାନୁଆରୀରେ, 9 ଜାନୁଆରୀ ଦେଖନ୍ତୁ, ଯେଉଁଟା NRI, Non Resident Indian Day or ପ୍ରବାସୀ ଭାରତୀୟ ଦିବସ, ଯେଉଁଟାକି ଆମେ କ'ଣ କହୁଛନ୍ତି, NRI, Non Resident Indian, ଯେଉଁମାନେ ବାହାରେ ରହୁଛନ୍ତି ବା ଆମେ କହିପାରିବା ପ୍ରବାସୀ ଭାରତୀୟ ଦିବସଙ୍କ ଉଦ୍ଦେଶ୍ୟରେ ଏଇ ଦିନଟିକୁ, ଯେଉଁଟାକି 9th ଜାନୁଆରୀଟିକୁ ଆମେ ପାଳନ କରନ୍ତି। ତାପରେ ଦେଖିବା ଆମେ 11 January, death of anniversary of Lal Bahadur Shastri। ତ ଇଏ 11 ଜାନୁଆରୀ। ଆମେ ଦେଖିବା 12 ଜାନୁଆରୀ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। 12 ଜାନୁଆରୀ ଏଇଟା ହେଉଛି ନ୍ୟାସନାଲ୍ ୟୁଥ୍ ଡେ। ଏଇଟା ଏକ୍ଜାମ୍ରେ ଆସିଥାଏ ବାରମ୍ବାର, ତ ଏଇଟାକୁ ମନେ ରଖିବେ, ନ୍ୟାସନାଲ୍ ୟୁଥ୍ ଡେ। 15 ଜାନୁଆରୀ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଇଣ୍ଡିଆନ୍ ଆର୍ମି ଡେ, ଆର୍ମି ର ଦିବସ ବୋଲି ଆମେ କହୁଛନ୍ତି, ଭାରତୀୟ ଆର୍ମି ଦିବସ। ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। 23 ଜାନୁଆରୀ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥଡେ, ଜନ୍ମ ଦିବସ, ତ ଇଏ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, 24 ଜାନୁଆରୀ, ଯେଉଁଟା ହେଉଛି ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ, ମାନେ ଝିଅମାନଙ୍କର ସୁରକ୍ଷା ପାଇଁ ସେମାନଙ୍କ ଏଇ ଦିନଟିକୁ ପାଳନ କରାଯାଏ, National Girl Child Day। ଆପଣମାନେ ଜାଣିଛନ୍ତି, ଝିଅମାନଙ୍କୁ, ଯେମିତି ଆମେ କହିବା ଗର୍ଲମାନଙ୍କୁ ମାନେ ଭ୍ରୂଣ ହତ୍ୟା କରାଯାଉଛି ଆଉ ସେମାନଙ୍କୁ ନେଗ୍ଲେକ୍ଟ କରାଯାଉଛି ସମାଜରେ, ତ ସେଇଥିପାଇଁ ସେଇ ଦିନଟିକୁ ସେମାନଙ୍କୁ ମନେ ରଖିବା ପାଇଁ ବା ସେମାନଙ୍କ ଯେମିତି ଏସବୁ କାର୍ଯ୍ୟ ନ କରାଯାଏ, ତ ଏସବୁ ଆଖି ଆଗରେ ରଖିକି ଏଇ ଦିବସଟିକୁ ପାଳନ କରାଯାଏ, ଯେଉଁଟା ହେଉଛି 24 January, National Girl Child Day। ଏବେ ଦେଖିବା 25 ଜାନୁଆରୀ, ଯେଉଁଟା ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ। 18 ବର୍ଷରୁ ଅଧିକ ସମସ୍ତ ନାଗରିକମାନଙ୍କୁ ଅଧିକାର ଦିଆଯାଇଥାଏ, କ'ଣ ଭୋଟ ଦେବାର ଅଧିକାର ଅଛି। ତ ଏଇ ଦିନଟିକୁ ମନେ ରଖିବା ପାଇଁ ଆମେ 25th January National Voters Day ପାଳନ କରନ୍ତି। ତା ସହିତ ନ୍ୟାସନାଲ୍ ଟୁରିଜିମ୍ ଡେ ଭାବରେ ମଧ୍ୟ ଆମେ 25th ଜାନୁଆରୀକୁ ପାଳନ କରିଥାନ୍ତି। ଠିକ୍ ଅଛି, ତାପରେ ଆପଣ ଦେଖିବେ 26 ଜାନୁଆରୀ, ଏଇଟା ରିପବ୍ଲିକ୍ ଡେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଇଏ ହେଉଛି 26 ଜାନୁଆରୀ, ଆମେ ପାଳନ କରନ୍ତି ପ୍ରତିବର୍ଷ। ତାପରେ 26 ଜାନୁଆରୀରେ ଆଉ ଗୋଟେ ଡେ ଅଛି, ଯେଉଁଟା ହେଉଛି International Customers Day, 26 January। ଏବେ ନେକ୍ସଟ ଦେଖିବା 28 ଜାନୁଆରୀ, ଯେଉଁଟା ହେଉଛି birth anniversary of Lala Lajpat Rai। 28 ଜାନୁଆରୀରେ ଲାଲା ଲଜପତ ରାୟଙ୍କର ଜନ୍ମଦିବସ ପାଳନ କରାଯାଏ। ଏବଂ ଲାଷ୍ଟ ହେଲା 30 ଜାନୁଆରୀ, ଯେଉଁଟା ହେଇଛି, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟା ହେଉଛି ମାର୍ଟିୟର୍ସ ଡେ, ଅର୍ ଆମେ କହିପାରିବା କ'ଣ ନା ଏଇଟା ଶହୀଦ ଦିବସ। ଶହୀଦ ଦିବସ ଭାବରେ ଆମେ ପାଳନ କରୁଛନ୍ତି 30 ଜାନୁଆରୀ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି। ତ ଇଏ ଥିଲା ପୁରା ଜାନୁଆରୀ ମାସରେ ମୁଁ ପୁରା ଡିସ୍କସନ୍ କରିଦେଲି। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଦୁଇ ତିନି ଥର ଦେଖିପାରିବେ, ନହେଲେ ଆପଣ ନୋଟ୍ କରିକି ବି ରଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଆଗକୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଏମିତି ମୁଁ ପରବର୍ତ୍ତୀ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏମିତି କଣ୍ଟିନ୍ୟୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମୁଁ ପୁରା ଭିଡ଼ିଓ ନେଇକି ଆସିବି, ପାର୍ଟ ପାର୍ଟ କରି ଛୋଟ ଛୋଟ ଭିଡ଼ିଓ। ତ ନିଶ୍ଚିତ ହେଲ୍ପଫୁଲ୍ ରହିଥିବ। ତ ଆଜି ପାଇଁ ଏଇଠି ରହୁଛି। ଦେଖା ହେବ ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ। Till then, bye bye.